ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଏ ଦଳର ସଭାପତି ଯେଉଁ ନିଷ୍ପତ୍ତି ନିଅନ୍ତି, ଦଳର ସମସ୍ତ ସଭ୍ୟ ତାକୁ ମାନିଥିବାର ଅନେକ ନଜିର ରହିଛି। ଏଠି ଯେଉଁ କୁହାହେଉଛି ବିବେକାନନ୍ଦ ଭୋଟ, ବିଜୁ ଜନତା ଦଳର ନିଷ୍ପତ୍ତି ଯାହା ତାହା ହିଁ ହେଉଛି ବିଜୁ ଜନତା ସଭ୍ୟମାନଙ୍କର, ସାଂସଦ ଏବଂ ବିଧାୟକମାନଙ୍କର ବିବେକ, ସେ ଅନୁସାରେ ଭୋଟ ଦିଆହେଉଛି।
ଆଜ୍ଞା, ଯେଉଁଦିନ 14 ତାରିଖ ଦିନ ରାମନାଥ କୋବିନ୍ଦ ଆସିଥିଲେ, ଆପଣମାନେ ସମସ୍ତେ ଏଇଠି ତାଙ୍କ ସହିତ ଇଣ୍ଟରାକ୍ସନ କଲେ। ଆପଣମାନେ ବ୍ରିଟିଶ ଅମଳରୁ ଓଡ଼ିଶା ଅବହେଳିତ, କେନ୍ଦ୍ରର ଅବହେଳାରେ ରହିଆସିଛି ବୋଲି ଆପଣ ପ୍ରସଙ୍ଗ ବାଢ଼ିଲେ। ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କୁ ଦେଲେ କୋବିନ୍ଦ ଯେ ସଂଘୀୟ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବେ। କୋବିନ୍ଦଙ୍କର ଭାବି ରାଷ୍ଟ୍ରପତି ହେବା ଏକ ପ୍ରକାର ସୁନିଶ୍ଚିତ ହେଉଛି। ତ ଆପଣ ଆଶା କରୁଛନ୍ତି ଯେ କୋବିନ୍ଦଙ୍କ ସମୟରେ 5 ବର୍ଷ ଯୋଉ ରହିବେ ତାଙ୍କର ରାଷ୍ଟ୍ରପତି କାଳରେ ନିଶ୍ଚିତ ଓଡ଼ିଶା ପ୍ରତି କୌଣସି ଅବହେଳାର ନିଦର୍ଶନ ଦେଖିବାକୁ ମିଳିବନି?
ମୁଁ ହେଳା ଅବହେଳାର ପ୍ରଶ୍ନ ଉଠୁନାହିଁ। ଭାରତୀୟ ସମ୍ବିଧାନର ଚରିତ୍ର ହେଉଛି ସଂଘୀୟ ଚରିତ୍ର। ସବୁ ରାଜ୍ୟର ସମବିକାଶ ହେଉଛି କେନ୍ଦ୍ର ସରକାରଙ୍କର ନୈତିକ ଏବଂ ସାମ୍ବିଧାନିକ ଦାୟିତ୍ୱ। କିନ୍ତୁ ବିଗତ 3 ବର୍ଷ ହେଲାଣି ତାକୁ ସେ ପରମ୍ପରାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଉଛି। ସାମ୍ବିଧାନିକ ଚରିତ୍ର ନିର୍ଦ୍ଦେଶ ଯାହା ତାକୁ ମଧ୍ୟ ଉଲ୍ଲଂଘନ କରାଯାଉଛି। ଜଣାପଡ଼ୁଛି ବେଳେବେଳେ ଅନୁଭବ କରିବୁ ସତେ ଯେମିତି ସଂଘୀୟ ରାଷ୍ଟ୍ରରେ ରାଷ୍ଟ୍ର ରାଜ୍ୟ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ନିକଟରେ ଯେଉଁ ଘଟିଥିବା ଘଟଣା, ଯେଉଁ LNG terminal 2012 ମସିହାରେ ମଞ୍ଜୁର କରାଯାଇଥିଲା, ଇଏ ସରକାର ନଥିଲେ ପାରାଦୀପ ପାଇଁ, କାରଣ ପାରାଦୀପରେ ତୈଳ ବିଶୋଧନାଗାର ଏବଂ ସେଠି ଆନ୍ତର୍ଜାତିକ ବନ୍ଦର ପାରାଦୀପ ବନ୍ଦର, ତାର ଭିତ୍ତିଭୂମି ସଂକୁଳ ଅଛି। ତାକୁ ଦେଖି ସେତେବେଳେ ସରକାର ସେ ଗ୍ୟାସ୍ ପାଇପ୍ ଲାଇନ୍ଟି ସେଠି ମଞ୍ଜୁର କରିଥିଲେ। 3 ବର୍ଷ କାଳ ଏ ସରକାର ଚୁପ୍ ରହିଲେ। ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶେଷ ବନ୍ଧୁ, ବ୍ୟବସାୟିକ ବନ୍ଧୁ ଆଦାନୀ ଯେତେବେଳେ ଟାଟା କମ୍ପାନୀ ଏବଂ L&T share କିଣି ନେଇଗଲେ, ତାଙ୍କୁ ବୁଝେଇଗଲା ପାରାଦୀପରୁ ସେଠିକି ନେଇଗଲେ। ପାରାଦୀପ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର। ଏବଂ ବର୍ତ୍ତମାନ ଯେତେବେଳେ 6,000 କି 10,000 କୋଟି ଆସି ବିନିଯୋଗ ହେବ, ଯେତେ ଅଏଲ୍ ଟ୍ୟାଙ୍କର ସିପ୍ ସବୁ ଯିବ ଧାମରା, ପାରାଦୀପ ବନ୍ଦରର ଭବିଷ୍ୟତ ଅନ୍ଧକାରମୟ ହେବ।